ଆଇପିଏଲରେ ଯୋଗ ଦେଲେ ଜୁନିୟର ତେନ୍ଦୁଲକର, ଅର୍ଥାତ୍ ଅର୍ଜୁନ ତେନ୍ଦୁଲକର ଆଇପିଏଲରେ ଏଣ୍ଟ୍ରି କରିଛନ୍ତି। ସୂଚନା ଅନୁଯାୟୀ, ଆଇପିଏଲ୍ 2023ର 22ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସ ସହିତ ମୁହାଁମୁହିଁ ହେବେ। କେକେଆର୍ ବିପକ୍ଷରେ ଟସ୍ ଜିତିବା ପରେ ମୁମ୍ବାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ରୋହିତ ଶର୍ମା ଆଜିର ମ୍ୟାଚ୍ ଖେଳୁନାହାନ୍ତି, ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଅଛନ୍ତି। ରୋହିତଙ୍କ ସ୍ଥାନରେ ଡୁଏନ୍ ଜେନସନ୍ ଏବଂ ଅର୍ଜୁନ ତେନ୍ଦୁଲକର ମୁମ୍ବାଇର ଏକାଦଶ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟର ଏପର୍ଯ୍ୟନ୍ତ ମୁମ୍ବାଇ 3ଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତିଛି ଏବଂ 2ଟି ହାରିଥିବା ବେଳେ ଅନ୍ୟପକ୍ଷରେ କେକେଆର୍ ଦଳ 4ଟି ମ୍ୟାଚ୍ ମଧ୍ୟରୁ 2ଟିରେ ଜିତି 2ଟି ପରାଜୟ ବାରଣ କରିଛି। ଶେଷ ମ୍ୟାଚ୍ରେ ଉଭୟ ଦଳ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଆଜି ଉଭୟ ଦଳ ଜିତିବାକୁ ଚେଷ୍ଟା କରିବେ। ଦୁଇ ଦଳ ମଧ୍ୟରେ ଆଇପିଏଲ୍ରେ ମୋଟ 31ଟି ମ୍ୟାଚ୍ ହୋଇଛି, ଯେଉଁଥିରେ ମୁମ୍ବାଇ 22ଟି ଏବଂ କେକେଆର୍ 9ଟି ମ୍ୟାଚ୍ ଜିତିଛି।